ଭାରତୀୟ ମୁଦ୍ରାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଥାଏ। ଠିକ୍ ସେମିତି ମନରେ ପ୍ରଶ୍ନ ଆସୁଥିବ, ଅଷ୍ଟ୍ରେଲିଆ ମୁଦ୍ରାରେ କାହାର ଫଟୋ ଥିବ? ଆମ ଦେଶ ଭଳି ସେଠାରେ କ'ଣ ସମାନ ଟଙ୍କା? ଯିଏ ବିଦେଶ ଯାଇଥିବେ କିମ୍ବା ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଏ ସମ୍ପର୍କରେ ଜାଣିଥିବେ, କିନ୍ତୁ ଅଧିକାଂଶ ବ୍ୟକ୍ତିଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଇଏ ଏମିତି ଏକ ଯୁବ ପ୍ରତିଭା, ଯିଏ ଅନ୍ୟ ଦେଶର ଟଙ୍କା ବା ମୁଦ୍ରାଗୁଡ଼ିକୁ ସାଇତି ରଖିଛନ୍ତି। ଜେଜେ ବାପା କୁହନ୍ତି, ଆଗରୁ ଆମେ 1 ପଇସି ଆଉ 10 ପଇସି ନେଇ ସ୍କୁଲ ଯାଉଥିଲୁ। ଏମିତିକି 20 ପଇସିର ପ୍ରଚଳନ କଥା କହିଛନ୍ତି। କିନ୍ତୁ ଯିଏ ଯେତେବେଳେ ଦେଖିନଥିବେ, ଏବେ ଦେଖନ୍ତୁ। ଇଏ ହେଉଛନ୍ତି କଟକ ବିରିବାଟି ଡିହ ସାହିର ଦିବ୍ୟଜ୍ୟୋତି ଜେନା। ଖୁବ୍ କମ୍ ବୟସରୁ କିଛି ନୂଆ ଚିନ୍ତାଧାରା ମନରେ ରଖିଛନ୍ତି। ଦିବ୍ୟଜ୍ୟୋତିଙ୍କ ଆଲବମରେ ସାଇତା ବିଦେଶ ମୁଦ୍ରାଗୁଡ଼ିକ ପିଲାଙ୍କ ପାଠପଢ଼ାରେ ମଧ୍ୟ ଲାଗିପାରିବ। 50ଟି ଦେଶର ପ୍ରାୟ 80ରୁ ଉର୍ଦ୍ଧ୍ୱ ନୋଟ୍, 150ରୁ ଉର୍ଦ୍ଧ୍ୱ କଏନ୍ ସଂଗ୍ରହ କରିବା ସହିତ 30ରୁ ଉର୍ଦ୍ଧ୍ୱ ପୁରୁଣା ଡାକ ଟିକେଟ୍ ମଧ୍ୟ ସାଇତି ରଖିଛନ୍ତି। ଦିବ୍ୟଜ୍ୟୋତି କହନ୍ତି ଯେ ପିଲାବେଳୁ ପୁରୁଣା ଜିନିଷପତ୍ର ସଂଗ୍ରହ କରିବାରେ ତାଙ୍କର ବହୁତ ଇଚ୍ଛା ଥିଲା।
ବି ଗୋଟେ ପ୍ରୋଜେକ୍ଟ ଦିଆହେଲା ଯେ କିଛିଟା ଇଣ୍ଡିଆର ପୁରୁଣା ପଇସା ଆଉ କିଛିଟା ବାହାର ଦେଶର ପଇସା ଏମିତି ଆଣି ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ ଦିଆହେଇଥିଲା। ତ ତା ପରଠୁ ସେବେଠୁ ଗୋଟେ ଏମିତି ଇଚ୍ଛା ହେଲା ମନରେ, ତ ରଖି ରଖି
ଏବେ ସୁଦ୍ଧା କେତୋଟି ଦେଶର ମୁଦ୍ରା?
50ଟି ଉପରେ ଦେଶର ପଇସା ରଖିଛି ମୁଁ ଏବେ।
ସ୍କୁଲରେ ପଢୁଥିବା ସମୟରେ ଖରା ଛୁଟିରେ ସାର୍ ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହ କରିବା ପାଇଁ ଏକ ପ୍ରୋଜେକ୍ଟ ଦେଇଥିଲେ। ସେହି ପ୍ରୋଜେକ୍ଟ ପାଇଁ କିଛି ଦେଶର ମୁଦ୍ରା ସଂଗ୍ରହ କରି ସ୍କୁଲରେ ପ୍ରଶଂସିତ ହୋଇଥିଲେ ଦିବ୍ୟଜ୍ୟୋତି। ସେବେଠୁ ବିଭିନ୍ନ ଦେଶର ମୁଦ୍ରା ଓ ନୋଟ୍ ସଂଗ୍ରହ କରିବା ତାଙ୍କର ଯେମିତି ନିଶା ପାଲଟିଗଲା। ଏଥିସହିତ ଦିବ୍ୟଜ୍ୟୋତି କହିଛନ୍ତି ଯେ ମୋର ସାଙ୍ଗସାଥି, ପରିବାର ବର୍ଗ ଏବଂ ପାଖ ପଡ଼ୋଶୀ କେହି ବି ଯଦି ବାହାର ଦେଶକୁ ଯାଉଥିଲେ, ମୁଁ ତାଙ୍କୁ ସେଠାକାର ମୁଦ୍ରା ଏବଂ ନୋଟ୍ ଆଣିବାକୁ କହୁଥିଲି। ଆଉ ସେମାନେ ମଧ୍ୟ ଅନ୍ୟ ଦେଶର ନୋଟ୍ ଆଣି ଦିବ୍ୟଙ୍କୁ ଦେଉଥିଲେ ଆଉ ତାଙ୍କ ଆଲବମରେ ସେ ସାଇତି ରଖୁଥିଲେ। ବର୍ତ୍ତମାନ ସୁଦ୍ଧା ଦିବ୍ୟଙ୍କ ପାଖରେ ନେପାଳ, ଭୁଟାନ, ପାକିସ୍ତାନ, Australia, England, France, Mexico, Afghanistan, Sri Lanka, Canada, Singapore ଓ ଇଣ୍ଡୋନେସିଆ ଆଦି ବିଭିନ୍ନ ଦେଶର ମୁଦ୍ରା ଏବଂ ନୋଟ୍ ଆଦି ସଂଗ୍ରହ କରି ରଖିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।